ସୌରଭ ଗାଙ୍ଗୁଲି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି ହେଲେ ସୌରଭ ଗାଙ୍ଗୁଲି। ତେବେ ଘରେ ଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ସୌରଭ ଗାଙ୍ଗୁଲି। ତେବେ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ। ତେବେ ସୌରଭ ଗାଙ୍ଗୁଲି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି। ଘରେ ଥିବା ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ହେଉଛନ୍ତି। ସୌରଭ ଗାଙ୍ଗୁଲି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି। ଘରେ ଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ସୌରଭ ଗାଙ୍ଗୁଲି। ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବର୍ତ୍ତମାନ ସୂଚନା ଆସୁଛି। ତେବେ ବିସିସିଆଇର ସଭାପତି ହେଉଛନ୍ତି ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ହେଉଛନ୍ତି ସୌରଭ ଗାଙ୍ଗୁଲି। ତାଙ୍କର ଦେହ ଅସୁସ୍ଥ ଥିବା ଯାହା ବର୍ତ୍ତମାନ ଖବର ଆସୁଛି, ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘରେ ଥିବା ଅବସ୍ଥାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ବର୍ତ୍ତମାନ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅସୁସ୍ଥ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ହେଉଛନ୍ତି ସୌରଭ ଗାଙ୍ଗୁଲି। ତେବେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ, ଯେତେବେଳେ ସେ ଘରେ ଥିଲେ, ଘରେ ଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ବର୍ତ୍ତମାନ ଆସୁଛି। ସୌରଭ ଗାଙ୍ଗୁଲି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି ଏବଂ ଘରେ ଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌରଭ ଗାଙ୍ଗୁଲି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସୌରଭ ଗାଙ୍ଗୁଲି। ଅଧିକ ଅପଡେଟ୍ ପାଇଁ କୋଲକାତା ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି, ରାଜୀବ ଅଛନ୍ତି। ରାଜୀବ, ଏ ଖବର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ଅପଡେଟ୍ ଆକ୍ଚୁଆଲି କ'ଣ ମିଳିପାରୁଛି? ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଶୁଣନ୍ତୁ, ଦେଖନ୍ତୁ, ସର୍ବପ୍ରଥମେ ସୌରଭ ଗାଙ୍ଗୁଲିଙ୍କ ଘର କୋଲକାତା ଆଲିପୁର ସ୍ଥିତ ବେହେଲାରେ। ବେହେଲାରେ ସକାଳେ ସେ ଜିମ୍ କରୁଥିଲେ ଏବଂ ଜିମ୍ କରିବା ସମୟରେ ତାଙ୍କ ପିଠି ଏବଂ ଛାତିରେ ତାଙ୍କୁ କଷ୍ଟ ହଉଥିଲା, ଯାହାକୁ ନେଇକରି ତାଙ୍କ ସ୍ତ୍ରୀ ସେ ସଙ୍ଗେ ସଙ୍ଗେ ଉଡଲ୍ୟାଣ୍ଡ ହସ୍ପିଟାଲ ଫୋନ କରିଥିଲେ ଏବଂ ଆମ୍ବୁଲାନ୍ସ ଆସିକି ସୌରଭ ଗାଙ୍ଗୁଲିକୁ କିଛି ସମୟ ଆଗରୁ କୋଲକାତା ଆପଣଙ୍କର ଏକ୍ସାଇଡ୍ ଯୋଉ ଉଡଲ୍ୟାଣ୍ଡ ହସ୍ପିଟାଲ ଅଛି ବେସରକାରୀ, ସେଠାରେ ଭର୍ତ୍ତି କରାଯାଇଅଛି ଏବଂ ଏକ ଡାକ୍ତରୀ 6 ଜଣିଆ ଟିମ୍ ସେଠାରେ ଅଛନ୍ତି ଏବଂ ଏମର୍ଜେନ୍ସି ତାଙ୍କୁ ରଖାଯାଇଛି, ଉପଚାର କରାଯାଇଛି, ଯାହାକି ସେଠି ଉଡଲ୍ୟାଣ୍ଡ ସୂତ୍ରରୁ ଜଣାପଡୁଛି।
ରାଜୀବ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି କି? କ'ଣ କଣ୍ଡିସନ ଆକ୍ଚୁଆଲି ଏବେ କ'ଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଡାକ୍ତର ଖାଲି ବର୍ତ୍ତମାନ କୁହାଯାଇଛି ତାଙ୍କୁ ଏମର୍ଜେନ୍ସି, ଯୋଉ ସେ ଏମର୍ଜେନ୍ସି ତାଙ୍କୁ ଉଡଲ୍ୟାଣ୍ଡରେ ରଖାଯାଇଛି, ପ୍ଲସ୍ 6 ଜଣିଆ ଡାକ୍ତରଙ୍କ ଏକ ଟିମ୍ ସେ ବି ସେଠାରେ ଅଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର କ'ଣ କ'ଣ ଅସୁବିଧା ହଉଛି ସେ ଅସୁବିଧା ସେ ଜଣିଛନ୍ତି ଯେ ଏବଂ କିଛି ଆମେ କହିପାରିବା କି 4ଟା ହଉ କି 5ଟା ହଉ, ଡାକ୍ତର କୌଣସି ଟିମ୍ ସୌରଭ ଗାଙ୍ଗୁଲିକୁ ନେଇକରି ସେ କହିପାରନ୍ତି କି ସୌରଭ ଗାଙ୍ଗୁଲିର କୋଉଠି କେଉଁ ଜାଗାରେ ଅସୁବିଧା ହଉଥିଲା। ଏବଂ କିଛି ସମୟ ପୂର୍ବରୁ ମମତା ବାନାର୍ଜୀ ବି, ଯାହା ଖବର ଲାଗୁଛି କି ମମତା ବାନାର୍ଜୀ ବି ସେଠାରୁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଭବନରୁ, ମମତା ବାନାର୍ଜୀ ବି ସୌରଭ ଗାଙ୍ଗୁଲି ଯାଇକି ଦେଖା କରିପାରନ୍ତି।
ରାଜୀବ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଜିମ୍କୁ ସେ ଯାଇଥିଲେ ଏବଂ ହଠାତ୍ ଜିମ୍ରୁ ଘରକୁ ସେ ଆସିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, କିନ୍ତୁ ପ୍ରକୃତରେ କ'ଣ ହୋଇଛି, କାହିଁକି ହଠାତ୍ ଏଭଳି ଅସୁସ୍ଥ ସେ ଅନୁଭବ କରିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା, ସେ ନେଇ କିଛି ସୂଚନା ମିଳୁଛି?
ନା, ଏପର୍ଯ୍ୟନ୍ତ ସୂଚନା ମିଳିନି। ଜିମ୍ ଯେହେତୁ ଆପଣ କହିଲେ, ଜିମ୍ ତାଙ୍କ ଘରେ ନିଜ ଜିମ୍ ଅଛି ଏବଂ ସେ ଜିମ୍ରେ ପ୍ରତ୍ୟେକ ଦିନ ତାଙ୍କର ସକାଳ କାମ ମର୍ଣ୍ଣିଂ ୱାକ୍ କଲା ପରେ ଜିମ୍ କରନ୍ତି। କିନ୍ତୁ ଆଜି ସେ ଜିମ୍ କରିଥିଲେ, ଜିମ୍ କଲା କିଛି ସମୟ ପରେ ତାଙ୍କ କଷ୍ଟ ହେଇଥିଲା ତାଙ୍କ ଛାତି ଆଉ ତାଙ୍କ ପିଠିକୁ। ଯେହେତୁ ତାଙ୍କ ସ୍ତ୍ରୀ ଡୋନା ଗାଙ୍ଗୁଲି ସଙ୍ଗେ ସଙ୍ଗେ ଡୋନା ଗାଙ୍ଗୁଲି କହିଥିଲେ, ଡୋନା ଗାଙ୍ଗୁଲି ଆପଣଙ୍କ ଉଡଲ୍ୟାଣ୍ଡ ହସ୍ପିଟାଲକୁ ଫୋନ କଲା ପରେ ସଙ୍ଗେ ସଙ୍ଗେ ଏକ ଆପଣଙ୍କର ଆମ୍ବୁଲାନ୍ସ ଯାଇକି ତାଙ୍କୁ ନେଇ ଆସିଥିଲା ଏବଂ ଡାକ୍ତର ଟିମ୍ ବର୍ତ୍ତମାନ ଦେଖୁଛନ୍ତି।
ନିହାତି ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ, ଏତିକି ହିଁ ଆମର କାମନା ରହିବ। ଅନେକ ଅନେକ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। ତେବେ ସୌରଭ ଗାଙ୍ଗୁଲି ଅସୁସ୍ଥ ଅଛନ୍ତି, ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଥିବା ଯାହା ସୂଚନା ମିଳୁଛି, କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।